ଜିଲ୍ଲାରେ ଅନୁଭୂତ ହେଲାଣି ଶୀତ। ଘନ କୁହୁଡ଼ି ଚାଦର ଚାରିଆଡ଼େ। ଶୀତ ଯୋଗୁଁ ଧରାପୃଷ୍ଠରେ କାକର ଏବଂ ଫୁଲର ଶୀତ ଛିଟାରେ ସଜେଇ ହୋଇଛି ଧରିତ୍ରୀ। ନଦୀର ସହର ସୁବର୍ଣ୍ଣପୁରକୁ ଏବେ ମୃଦୁ ପାଦ ପକାଇଛି ଶୀତ। ମାର୍ଗଶିରର ପ୍ରଥମ ସକାଳରେ ପ୍ରକୃତି କାକରରେ ଗଛଲତା ଓଦା ସରସର ଥିବାବେଳେ ପହିଲି ଶୀତର ମଜା ନେଉଛନ୍ତି ଲୋକେ। ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ରାତିର ପରସ୍ତ ପରସ୍ତ କାକରରେ ଜଡ଼ି ଯାଇଛି ଗଛଲତା, ଘାସ ଆଉ ପତ୍ର। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେଲା ଶୀତର ଲହରୀ ଅନୁଭୂତ ହେଲାଣି। ସକାଳେ ସବୁଆଡ଼େ ଘନ କୁହୁଡ଼ିର ଆସ୍ତରଣ। ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ। ଲୋକ କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇଉଠିଛି କର୍ମତତ୍ପର।
ସୋନପୁରକେ ଏଟା ପହିଲା କରି ଶୀତ ଆସିଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଟିକେ ଲେଟ୍ରେ ଆସିଛେ, ହେଲେ ବି ଭଲ୍ ଲାଗୁଛେ। ଆଉ ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ ଆଉର୍ ଯୋଗ କିଏ କରୁଛେ ତ ଆଉ କିଏ ଚଲାବୁଲା ବି କରୁଛନ୍ ସକାଳୁ ଉଠିକିରି, ଯାହାକି ଦେହ ପକ୍ଷେ ହିତକର। ଆଉର୍ ସକାଳୁ ଉଠିବାର ମଜା ଉପଭୋଗ ବି କରୁଛନ୍।
ସକାଳୁ ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରେ ଧାରେ ସୁବର୍ଣ୍ଣପୁରକୁ ଆସିଛି ଶୀତ। ଏମିତି ଏକ ଶୀତ ବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ପାର୍କରେ କେହି ଶରୀର ଓ ମନକୁ ସୁସ୍ଥ ରଖିବାକୁ କରୁଛନ୍ତି ଯୋଗ। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସାଙ୍ଗ ମେଳରେ ଚାହା ପିଇବାର ଆନନ୍ଦ। ବିଳମ୍ବରେ ଆସିଛି ଶୀତ, ହେଲେ ଆସୁ ଆସୁ ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ହାଲକା ହାଲକା ଶୀତ ସହ ମିତ ବସିବାକୁ ପ୍ରକୃତି ମୁକୁଳି ଯାଇଥିବା ବେଳେ ଶୀତର ମଜାକୁ ସାଉଁଟୁଛନ୍ତି ଲୋକମାନେ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ଦେଖାଦେଇଛି। ଏହି ଶୀତ ଭିତରେ ପ୍ରକୃତିର ଫୁଲପତ୍ରରେ ଶୀତର ଛିଟା ଦେଖିବାକୁ ମିଳିଛି। ଦୂର ଅକାଳରେ ଦେଖେଇଥିବା ସୂର୍ଯ୍ୟଙ୍କର ପହିଲି କିରଣରେ ଧରାପୃଷ୍ଠ ମନୋରମ ଦେଖାଦେଉଛି। ବୁଢ଼ିଆଣୀ ଜାଲ, ଧାନ ଗଛ ପତ୍ରରେ ପଡ଼ିଥିବା କାକର ବିନ୍ଦୁ ସୁନେଲି ରଙ୍ଗ ପରି ଦେଖାଯାଉଛି। ଏହି ଶୀତର କାକରକୁ ଦେଖି କବି ଲେଖକମାନେ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି। ପ୍ରକୃତରେ ଶୀତର ଏହି ଅପରୂପା ସୌନ୍ଦର୍ଯ୍ୟରେ ସଜେଇ ହେଲାଣି ଧରିତ୍ରୀ।
ସୋନପୁରକେ ଶୀତ ଆସିଛେ। ଏସ ଶୀତ ହଉଛେ ସବୁ ଋତୁମାନଙ୍କର ଭିତରୁ ଗୋଟେ ରୋମାଣ୍ଟିକ୍ ଋତୁ ଏବଂ ଏହେଦେ ସୋନପୁରରେ ଶୀତ ପହଞ୍ଚିଲା ପରେ ସୋନପୁର ବି ଭାରି ରୋମାଣ୍ଟିକ୍ ଲାଗୁଛେ। ଯେନ୍ତା କହେସନ୍, ସୋନପୁର ହଉଛେ ଦ୍ୱିତୀୟ ପ୍ରୟାଗ କ୍ଷେତ୍ର। ମହାନଦୀ ଅଛେ, ତେଲ ନଦୀ ଅଛେ, ସଙ୍ଗମ କ୍ଷେତ୍ର ଅଛେ। ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ ଏବଂ ଏ ମର୍ଣ୍ଣିଂ ୱାକ୍ ସାଙ୍ଗେ ସାଙ୍ଗେ ରିଙ୍ଗ ରୋଡ଼ ଯେତେବେଳେ ଚାଲୁଛନ୍, ସେମାନେ ମହାନଦୀର ସୌନ୍ଦର୍ଯ୍ୟ ଏବଂ ତେଲ ନଦୀର ସୌନ୍ଦର୍ଯ୍ୟ ଭରପୁର ତାକେ ଉପଭୋଗ କରୁଛନ୍। ଯେତେବେଳେ ସଙ୍ଗମରେ ସୂର୍ଯ୍ୟଙ୍କର ଉଦୟ ହଉଛେ, ତାକେ ଦେଖିକିରି ବି ଦର୍ଶକ ଆବିର୍ଭୂତ ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ସଚେତନ ବି ଅଛନ୍ ଲୋକମାନେ। ସେଥିର୍ଲାଗି ସେମାନେ ନିଜର ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ କିମ୍ବା ମର୍ଣ୍ଣିଂ ୱାକ୍ କରୁଛନ୍ ଏବଂ ତାର୍ ସାଙ୍ଗେ ସାଙ୍ଗେ ପ୍ରକୃତିର ମଜା ନଉଛନ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।